ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲରେ ବ୍ଲକର ସମସ୍ତ ଆଦିବାସୀ ସମ୍ପ୍ରଦାୟର କର୍ମଚାରୀ ଓ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଖପ୍ରାଖୋଲ ଶାଖା ପକ୍ଷରୁ 144ତମ ବିର୍ଷାମୁଣ୍ଡା ଜୟନ୍ତୀ ହରିଶଙ୍କର ମହାବିଦ୍ୟାଳୟ ପରିସରରେ ସଭାପତି ରାସବିହାରୀ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବେଲପଡ଼ା ବିଡିଓ ଭିକ୍ଟର ସରେନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ତରଣୀ ସୁନା ଖପ୍ରାଖୋଲ ବିଡିଓ ମଞ୍ଚସୀନ ଥିଲେ ତଥା ଅନ୍ୟ ବହୁ ଅତିଥି ଯୋଗଦେଇ ବିର୍ସା ମୁଣ୍ଡାଙ୍କ ତ୍ୟାଗ ସମ୍ପର୍କରେ ଆଲୋକପାତ କରିଥିଲେ। ବଲାଙ୍ଗୀର ପାଟଣାଗଡ଼ରୁ ଗୌରୀଶଙ୍କର ବରିହାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।